Hi dear students, welcome back to Bagdevi Tutor. ଆଜିର ଏହି 60 ଡେଜ୍ କ୍ରାସ୍ କୋର୍ସରେ ଆପଣମାନଙ୍କୁ ସ୍ୱାଗତ। ତେଣୁ ପୁରା କମ୍ପ୍ଲିଟ୍ ଭାବରେ ଆମେ ତୁମର ସବୁ ଚାପ୍ଟର, ସବୁ ସବଜେକ୍ଟର ସବୁ ଚାପ୍ଟର ଆମେ କମ୍ପ୍ଲିଟ୍ କରିବା ଭଲ ଭାବରେ ଏଇ 60 ଦିନ ଭିତରେ। ମାନେ ଭଲ ଭାବରେ ମୁଁ ଥିଓରିକି ବୁଝାଇବି ଏବଂ ସେଇ ଭିତରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମଧ୍ୟ କହିବି ଏବଂ ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ସେ ଭିତରେ କଭର୍ ହେଇଯିବ। ବୁଝିପାରିଲ? ତେଣୁ ଥିଓରି କଭର୍ ହେବ, multiple choice question answer cover ହେବ ଏବଂ ସବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ କଭର୍ ହେବ, ମାନେ ଲଙ୍ଗ୍ କୋଶ୍ଚିନ୍। ତେଣୁ କ୍ଲାସ୍କୁ ଭଲ ଭାବରେ ଦେଖନ୍ତୁ ଏବଂ ପ୍ରତିଦିନ ରାତି 8ଟା ସମୟରେ ରେଗୁଲାର କ୍ଲାସ୍ ଦେଖିବାକୁ ଚେଷ୍ଟା କରନ୍ତୁ। ତେଣୁ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବାଗ୍ଦେବୀ ଟ୍ୟୁଟରରେ ନୂଆ ଅଛନ୍ତି, ସେମାନେ ଏବେ ହିଁ ବାଗ୍ଦେବୀ ଟ୍ୟୁଟରକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏହା ମାଧ୍ୟମରେ ଆମର ରେଗୁଲାର କ୍ଲାସ୍ ଗୁଡ଼ିକ ଦେଖିପାରିବେ। ତେଣୁ ଦେଖନ୍ତୁ, ଏ ବିଷୟ ତ ତୁମେ ପଢ଼ିଥିବ ଅଲରେଡ଼ି। ତେଣୁ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ ଦେଖ, ପୁରା ବୁଲେଟ୍ ପଏଣ୍ଟ ଗୁଡ଼ାକ ବୁଝାଉଛି। ଦେଖ, ଆମେ ଜାଣିଛେ ମହାତ୍ମା ଗାନ୍ଧୀଙ୍କର ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଏଗୁଡ଼ିକ ମନେ ରଖ ହେଲା, କାହିଁକିନା ଏଗୁଡ଼ିକ ସର୍ଟ କୋଶ୍ଚିନ୍ରେ ପଡ଼ିବ। ସେ 1869 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ଅକ୍ଟୋବର 2 ତାରିଖରେ। 1869 ମସିହା ଅକ୍ଟୋବର 2 ତାରିଖରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା ପୋରବନ୍ଦର, ଏବଂ ସେଇ ପୋରବନ୍ଦରଟା ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଏତିକି ବୁଝିପାରିଲ? ତେଣୁ ଏଇ ମସିହା ଗୁଡ଼ାକ ଇମ୍ପୋର୍ଟାଣ୍ଟ, ଏଗୁଡ଼ିକ ସର୍ଟ କୋଶ୍ଚିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ମହାତ୍ମା ଗାନ୍ଧୀ 1882 ଖ୍ରୀଷ୍ଟାବ୍ଦରେ କସ୍ତୁରବାଙ୍କୁ ବିବାହ କରିଥିଲେ। ଯଦି ପରୀକ୍ଷାରେ ପଡ଼ିବ ସେ କାହାକୁ ବିବାହ କରିଥିଲେ, ତୁମେ କହିବ ଯେ କସ୍ତୁରବାଙ୍କୁ ବିବାହ କରିଥିଲେ। ଏହାପରେ ଲକ୍ଷ୍ୟ କର, ମହାତ୍ମା ଗାନ୍ଧୀ 1888, କେବେ? 1888 ଅକ୍ଟୋବର ମାସରେ ବାରିଷ୍ଟରୀ ପଢ଼ିବା ପାଇଁ ସେ ଇଂଲଣ୍ଡ ଯାଇଥିଲେ ଏବଂ 1891 ଜୁନ୍ ମାସରେ ସେ ନିଜର ଆଇନ ଶିକ୍ଷାକୁ ସମାପ୍ତ କଲେ ଏବଂ ସମାପ୍ତ କରିକି ବାରିଷ୍ଟର ଭାବରେ ରାଜକୋଟ ଆଉ ବମ୍ବେ, ମନେ ରଖ, ରାଜକୋଟ ଆଉ ବମ୍ବେଠାରେ ଆଇନ ବ୍ୟବସାୟ କଲେ। ଏବଂ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କର ଓକିଲ ଭାବରେ ଗୋଟେ ମୋକଦ୍ଦମାଟେ ବା ଗୋଟେ କେସ୍ଟେ ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ବୁଝିପାରୁଛ? ତେଣୁ ମୁଁ ଯେଉଁ ପଏଣ୍ଟ ଗୁଡ଼ାକ କହୁଛି, ମୁଁ ଯାହା କହୁଛି ତାକୁ ତୁମେ ଭଲ ଭାବରେ ମନେ ରଖ। ଏତିକି ବୁଝିଲ? ତାପରେ ଦେଖ, ଏଠାରେ ସେତେବେଳେ ପିଲାମାନେ କ'ଣ ହେଉଥିଲା ନା ଶ୍ୱେତାଙ୍ଗମାନେ, ଶ୍ୱେତାଙ୍ଗ ଇଂରେଜମାନେ ଗୋଟେ ବର୍ଣ୍ଣ ବୈଷମ୍ୟ ନୀତି ସେତେବେଳେ ତାଙ୍କର ସେଠାରେ ଚାଲିଥିଲା ଏବଂ ସେଇ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଦକ୍ଷିଣ ଆଫ୍ରିକାରେ ଯେଉଁ କୃଷ୍ଣାଙ୍ଗ ଆଫ୍ରିକୀୟମାନେ ରହୁଥିଲେ ଏବଂ ଯେଉଁ ଭାରତୀୟମାନେ ରହୁଥିଲେ, ମାନେ କଳା ଗୋରା ଭେଦଭାବ ଗୋଟେ ଥିଲା, ବର୍ଣ୍ଣ ବୈଷମ୍ୟ। ଏହାର ଅର୍ଥ କଳା ଗୋରା ଭେଦଭାବ ଗୋଟେ ଥିଲା। ସେମାନେ କଳା ଲୋକଙ୍କୁ ପସନ୍ଦ କରୁନଥିଲେ, କେବଳ ଗୋରା ଲୋକଙ୍କୁ ପସନ୍ଦ କରୁଥିଲେ। ନବମ ଶ୍ରେଣୀ ମଧ୍ୟ ତୁମେ ପଢ଼ିଥିବ ଯେ ସେତେବେଳେ ଇଂରେଜମାନେ କହୁଥିଲେ ଯେ ଗୋରା ଲୋକମାନଙ୍କୁ ଭଗବାନ ଛାଡ଼ିଛନ୍ତି ପୃଥିବୀ ପୃଷ୍ଠରେ ଶାସନ କରିବା ପାଇଁ। ନବମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ତୁମେ ପଢ଼ିଥିବ ଅଲରେଡ଼ି। ତେଣୁ ସେ ସେଠାରେ ଯେଉଁ ଆଫ୍ରିକୀୟ ମାନେ କୃଷ୍ଣାଙ୍ଗ ଆଫ୍ରିକୀୟ ମାନେ କଳା ଲୋକମାନେ ଯେଉଁ ରହିଥିଲେ ଆଫ୍ରିକାର ଏବଂ ଭାରତୀୟମାନେ ମଧ୍ୟ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ, ବହୁତ ଅତ୍ୟାଚାର କରୁଥିଲେ। ସେ ଅତ୍ୟାଚାର ଗୁଡ଼ାକ କ'ଣ ଦେଖ ନା, ସେଠାରେ ଭାରତୀୟମାନେ ଯେଉଁ ରହୁଥିଲେ ସେମାନଙ୍କୁ ଭୋଟ ଦେବାର କୌଣସି ପ୍ରକାର ଅଧିକାର ନଥିଲା। ସେକେଣ୍ଡ କଥା, ସେମାନଙ୍କୁ ମାନେ ଭାରତୀୟମାନଙ୍କୁ ନିଜ ନାମ ପଞ୍ଜୀକରଣ କରିକି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ମାନେ ନାମ ପଞ୍ଜୀକରଣ କରିବ, ଭୋଟ କିନ୍ତୁ ଦେଇପାରିବନି ଏବଂ ନିର୍ବାଚନ କର ମଧ୍ୟ ଦେବାକୁ ପଡ଼ୁଥିଲା। ବୁଝିପାରୁଛ? ଏବଂ ସେମାନେ ରହିବା ପାଇଁ, ମାନେ ବସତି ସ୍ଥାପନ କରିବା ପାଇଁ ସେମାନଙ୍କ ପାଇଁ ଅସ୍ୱାସ୍ଥ୍ୟକର ପରିବେଶର ଉଦ୍ଦିଷ୍ଟ କରାଯାଇଥିଲା। ମାନେ ଯେଉଁ ଜାଗାରେ କେହି ବି ରହୁନଥିଲେ ସେଠାରେ ଏମାନଙ୍କୁ ଯାଇକି ରଖାଯାଉଥିଲା। କାହାକୁ? ଭାରତୀୟମାନଙ୍କୁ ଏବଂ କୃଷ୍ଣାଙ୍ଗ ଆଫ୍ରିକୀୟମାନଙ୍କୁ ମଧ୍ୟ। ମାନେ ଜନାକୀର୍ଣ୍ଣ, ମାନେ ଯେଉଁ ଅଞ୍ଚଳ ଗୁଡ଼ାକରେ ଲୋକମାନେ ନଥିବେ, ଜନାକୀର୍ଣ୍ଣ। ବୁଝିପାରୁଛ? ଏବଂ ଆଉ ଗୋଟେ କଥା ଯେ ସେମାନେ ରାତି 9ଟା ପରେ ତାଙ୍କ ଘରକୁ, ମାନେ ଘରୁ ବାହାରକୁ ସେମାନେ କେହି ଯାଇପାରୁନଥିଲେ। କେଉଁମାନେ?
ସେଇ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହିତ ଆମ ଭାରତୀୟ ମାନେ ଯେଉଁମାନେ ଦକ୍ଷିଣ ଆଫ୍ରିକାରେ ରହୁଥିଲେ ଏବଂ ରାତି 9ଟା ପରେ ଯାଇପାରୁନଥିଲେ। ଆଉ ସେମାନେ ସାଧାରଣ ଜନସାଧାରଣ ମାନେ ଯେଉଁ ପାଦଚଲା ରାସ୍ତା ବ୍ୟବହାର କରନ୍ତି, ସେ ରାସ୍ତାରେ ମଧ୍ୟ ଯାଇପାରୁନଥିଲେ ବା ରାସ୍ତାକୁ ବ୍ୟବହାର କରିପାରୁନଥିଲେ। ଏବଂ ରେଳଗାଡ଼ିର ପ୍ରଥମ ଆଉ ଦ୍ୱିତୀୟ କୋଠରୀ, ପ୍ରଥମ ଫାର୍ଷ୍ଟ କ୍ଲାସ୍ ଯେଉଁ ଆମେ କହୁଛେ, ପ୍ରଥମ କୋଠରୀ ଆଉ ଦ୍ୱିତୀୟ କୋଠରୀରେ ସେମାନଙ୍କୁ ସ୍ଥାନ ମିଳୁନଥିଲା ଯାତ୍ରା କରିବା ପାଇଁ, ଟ୍ରେନରେ ଯିବା ପାଇଁ। ଟ୍ରେନରେ ଯାଇପାରିବେ, କିନ୍ତୁ ଲାଷ୍ଟ ବଗି ଆଡ଼କୁ ଯାଇପାରିବେ, କିନ୍ତୁ ଫାଷ୍ଟ ଆଉ ସେକେଣ୍ଡ ବଗିରେ ସେମାନେ ଯାଇପାରୁନଥିଲେ। ଏବଂ ସେଠାରେ ଯେଉଁ ଭାରତୀୟ ବ୍ୟବସାୟ ଆଉ ବଣିକ ଜାହାଜ ମାଲିକ, ଶ୍ରମିକମାନଙ୍କୁ ଶ୍ୱେତାଙ୍ଗମାନେ କୁଲି କହିକି ସମ୍ବୋଧନ କରୁଥିଲେ ଏବଂ ଅତି ନୀଚ ଦୃଷ୍ଟିରେ ଦେଖୁଥିଲେ। ଏବଂ ଗୋଟେ ଥର କ'ଣ ହେଇଛି, ଗାନ୍ଧିଜୀ କଚେରୀ ଭିତରେ ଯାଉଥିବା ସମୟରେ ତାଙ୍କୁ ପଗଡ଼ି କାଢ଼ିଦେବାକୁ ମଧ୍ୟ କୁହାଯାଇଥିଲା। ଆଉ ଗୋଟେ ଥର ସେ ରାତି 9ଟା ପରେ ପାଦଚଲା ରାସ୍ତାରେ ଯାଉଥିଲେ ମହାତ୍ମା ଗାନ୍ଧୀ, ତେଣୁ ତାଙ୍କୁ ପୋଲିସ ଆକ୍ରମଣ କରିଥିଲେ ମହାତ୍ମା ଗାନ୍ଧୀଙ୍କୁ। ଏବଂ ସେଇଥରକ ଯେଉଁ ମାନେ ରାତି 9ଟା ପରେ ଯେଉଁ ପାଦଚଲା ରାସ୍ତାରେ ଯାଉଥିଲେ, ପୋଲିସ ଆକ୍ରମଣ କରିଥିଲେ, ସେଥରକ ମଧ୍ୟ ତାଙ୍କୁ ମାନେ ସବୁ ହୋଟେଲ ମଧ୍ୟ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲା। ମାନେ ଭାବୁଥାଅ କେତେ ଅତ୍ୟାଚାର କରାଯାଉଥିଲା। ଏବଂ ଦିନର କଥା, ଯେତେବେଳେ ମହାତ୍ମା ଗାନ୍ଧୀ ପ୍ରଥମ ଶ୍ରେଣୀ କୋଠରୀ ବା ପ୍ରଥମ ବଗିରେ ବସିକି ଯାତ୍ରା କରୁଥିଲେ, ତାଙ୍କ ପାଖରେ ଜଣେ ଶ୍ୱେତାଙ୍ଗ ଯାତ୍ରୀ ଯାଉଥିଲେ, ସହଯାତ୍ରୀ। ସେ ଯେହେତୁ ଅଭିଯୋଗ କଲେ, ସେଠାରେ ସେଇ ଷ୍ଟେସନରେ, ଗୋଟେ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଆସିଲେ ଏବଂ ମହାତ୍ମା ଗାନ୍ଧୀଙ୍କୁ କ'ଣ ଥିଲେ ସେଠାରୁ ପେଲି ଦେଇଥିଲେ ବା ରେଳଗାଡ଼ିର ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରିଦିଆଯାଇଥିଲା। ମାନେ ପେଲି ଦେଇଥିଲେ କ'ଣ ବାହାରକୁ ଗୋଟେ ଷ୍ଟେସନରେ, ବୁଝିପାରୁଛ? ଷ୍ଟେସନରେ ପେଲି ଦେଇଥିଲେ, ଆଉ ଚଳନ୍ତା ଗାଡ଼ିରେ ନୁହଁ। ଗୋଟେ ଷ୍ଟେସନ ଆସିଲେ ଷ୍ଟେସନରେ ତାଙ୍କୁ ପେଲି ଦେଇଥିଲେ, ମାନେ ବାହାର କରିଦେଇଥିଲେ ଆଉ କ'ଣ, ପୋଲିସ ଆଉ ଗାର୍ଡ଼। ତେଣୁ ଏଇ ଯେଉଁ କଥା ଗୁଡ଼ାକ ମାନେ ଦେଖିକି ମହାତ୍ମା ଗାନ୍ଧୀଙ୍କର ମନ ବିଦ୍ରୋହୀ ହୋଇଉଠିଲା। ତେଣୁ ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ମହାତ୍ମା ଗାନ୍ଧୀ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟେ ରାଜନୈତିକ ଅନୁଷ୍ଠାନ ସେଠାରେ ଗଠନ କଲେ। ଏବଂ ଶ୍ଵେତାଙ୍ଗମାନଙ୍କ ଅତ୍ୟାଚାର, ଯେଉଁ ଶ୍ଵେତାଙ୍ଗମାନେ ଯେଉଁ ଅତ୍ୟାଚାର କରୁଥିଲେ, ସେଇ ବିଷୟରେ ଜନସାଧାରଣ ଲୋକମାନଙ୍କୁ କହିବା ପାଇଁ ବା ଜଣାଇବା ପାଇଁ ବା ଅବଗତ କରିବା ପାଇଁ ସେ ଗୋଟେ ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ଏବଂ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ପାଇଁ ଗାନ୍ଧିଜୀ ନେତୃତ୍ୱ ନିଜେ ନେଇଥିଲେ, ଏ କଥାଟାକୁ ମନେ ରଖ। ଏବଂ ସେହି ସମୟରେ ସେ ଗୋଟେ ନୂଆ ଅସ୍ତ୍ରର ପ୍ରୟୋଗ କରିଥିଲେ ମହାତ୍ମା ଗାନ୍ଧୀ, ଯେଉଁ ଅସ୍ତ୍ର ନାମ ହେଉଛି ସତ୍ୟାଗ୍ରହ। ଏବଂ ଏହି ଅସ୍ତ୍ର ସତ୍ୟ ଆଉ ଅହିଂସା ଉପରେ ଆଧାରିତ ଥିଲା। ଆଉ 1906 ଖ୍ରୀଷ୍ଟାବ୍ଦରେ କ'ଣ ହେଲା ନା, ଯେତେବେଳେ ଦକ୍ଷିଣ ଆଫ୍ରିକାରେ ସରକାର ଗୋଟେ ଆଇନ ପ୍ରଣୟନ କରିକି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ। ମାନେ ଯାହା ବି ପଞ୍ଜୀକୃତ ପ୍ରମାଣପତ୍ର ଥିବ, ସବୁକୁ ନିଜ ହାତରେ ନେବାକୁ ପଡ଼ିବ, ଡକୁମେଣ୍ଟ ସବୁ। ଯେହେତୁ ଏଇଟା ବାଧ୍ୟତାମୂଳକ କଲେ, ତେଣୁ ଗାନ୍ଧିଜୀ ଏଇ ଆଇନ ଉପରେ କ'ଣ କଲେ? ଆନ୍ଦୋଳନ କଲେ। ଏବଂ ଏହି ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ପ୍ରୟୋଗ କଲେ। ବହୁତ ଇମ୍ପୋର୍ଟାଣ୍ଟ। ଯଦି ପଚାରିବ କେବେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ, ଲେଖିବ 1906 ଖ୍ରୀଷ୍ଟାବ୍ଦରେ। ବୁଝିହେଲା? କମି କରିଥିଲେ ଯଦି ଲଙ୍ଗ କୋଶ୍ଚିନ୍ ପକାଇବ, ଲେଖିବ ଏତିକ ଯାହା ବୁଝେଇଲି। ମୁଁ ରିପିଟ୍ କରୁନି, କେବଳ ବାଗେଇକି ମେନ୍ ଜିନିଷ ଗୁଡ଼ାକ ବୁଝାଉଛି, କାହିଁକିନା ଏଗୁଡ଼ିକ ତୁମେ ଅଲରେଡ଼ି ବୁଝିଛ ଭଲ ଭାବରେ। ଏବଂ 1906 ସେପ୍ଟେମ୍ବର 11 ତାରିଖରେ ତାଙ୍କୁ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରରେ ଗୋଟେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସେଠାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ମାନେ ଦୃଢ଼ ସଂକଳ୍ପ ନେଇଥିଲେ। ଏ ଯେଉଁ ଅଙ୍ଗୁଳି ଛାପ ପ୍ରମାଣ ଯେଉଁ ଆଇନଟା କରିଥିଲେ, ପ୍ରମାଣପତ୍ର ଆଇନ ବାଧ୍ୟତାମୂଳକ ଯେଉଁ କରିଥିଲେ। ଏବଂ ସେ ସମୟରେ ଯେହେତୁ ଆନ୍ଦୋଳନ କଲେ ବା ଦୃଢ଼ ସଂକଳ୍ପ କଲେ, ସରକାର କ'ଣ କଲେ ନା ଅନେକ ଆନ୍ଦୋଳନକାରୀମାନଙ୍କୁ ବନ୍ଦୀ କଲେ ଏବଂ ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରାଗାରରେ ମଧ୍ୟ ବନ୍ଦୀ କରିକି ରଖିଦେଲେ। ଏବଂ ଏହି ଅହିଂସା ଆନ୍ଦୋଳନ ବିରୁଦ୍ଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟମାନଙ୍କୁ ଆଇନ ଅମାନ୍ୟ କରିବା ପାଇଁ ମଧ୍ୟ ପ୍ରେରଣା କଲା। ଏବଂ ଗାନ୍ଧିଜୀ ସତ୍ୟାଗ୍ରହ ନୀତି, ଗାନ୍ଧିଜୀଙ୍କର ଯେଉଁ ସତ୍ୟାଗ୍ରହ ନୀତି, ସେଇଟା ମଧ୍ୟ ସଫଳ ହେଲା। ଆଉ ଏତିକି ମନେ ରଖ, ସେଇ ମଧ୍ୟରେ କ'ଣ ହେଇଛି ନା ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇକି ଟ୍ରାନ୍ସଭାଲ ଗମନ କଲେ ଆଉ ଗିରଫ ହେଲେ 1908 ମସିହାରେ।
ଏବଂ ଠିକ୍ ସେଇ 1908 ମସିହା ଅକ୍ଟୋବରରେ କ'ଣ ହେଲା ନା ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା ଏବଂ ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ କ'ଣ ହେଲା, ଅଧିକ ଶକ୍ତିଶାଳୀ ହେଇଗଲା ଆନ୍ଦୋଳନଟା। ଏବଂ 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମରେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା ଏବଂ ଏହା ବିରୋଧରେ ମଧ୍ୟ ଆନ୍ଦୋଳନ ସଂଗଠିତ ହେଲା ଏବଂ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା ସେଇଟା। ବୁଝିଲ କେଉଁଟା? ଏଇଟା ଯେଉଁଟା ଏଇ 1913 ମାର୍ଚ୍ଚ 14ରେ ଯେଉଁ ଆନ୍ଦୋଳନଟା ହେଇଥିଲା, ଏଇନା ଯେଉଁ ବୁଝେଇଲି। ଏବଂ ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ମଧ୍ୟ ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ମଧ୍ୟ ବାଧ୍ୟ ହେଲେ। ବହୁତ ମାନେ କେତେ ଇଏ ଦେଖ। ଏବଂ ସେହି ସମୟରେ ଦକ୍ଷିଣ ଆଫ୍ରିକାର ଶାସକ ମୁଖ୍ୟ ଥିଲେ ଜେନେରାଲ ସ୍କଟ୍ସ। ଏଇ ପଏଣ୍ଟଟାକୁ ବର୍ଣ୍ଣନା ମାନେ ଭଲ ଭାବରେ ଶୁଣ। ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ସେହି ସମୟରେ କିଏ ଥିଲେ? ଜେନେରାଲ ସ୍କଟ୍ସ। ତାପରେ ଏଥର ମେନ୍ ପଏଣ୍ଟ ଟିକେ କହିଦେଉଛି। 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ ଆଉ ଗୋପାଳକୃଷ୍ଣ ଗୋଖଲେଙ୍କୁ ନିଜର ରାଜନୈତିକ ଗୁରୁ ଭାବରେ ଗ୍ରହଣ କଲେ ଏବଂ ତାଙ୍କ କହିବା ଅନୁସାରେ ସେ ରାଜନୀତିରୁ ବାହାରିକି ମାନେ ରାଜନୀତିରୁ ଦୂରେଇ ଗଲେ ଏବଂ ଭାରତର ବିଭିନ୍ନ ସମସ୍ୟାର ଅନୁଧ୍ୟାନ କଲେ ସବୁବେଳେ ପରିଭ୍ରମଣ କରିକି। ଏବଂ ଦକ୍ଷିଣ ଆଫ୍ରିକାରେ ଯେହେତୁ ଏଭଳି ମହାନ ନୀତି ରହିଥିଲା ମହାତ୍ମା ଗାନ୍ଧୀଙ୍କର, ସେଥିପାଇଁ ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ ମହାତ୍ମା ଗାନ୍ଧୀଙ୍କୁ। ଏବଂ 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ଗୋଟେ ସାବରମତୀ ନଦୀ ରହିଛି, ସେ ନଦୀ କୂଳରେ ଗୋଟେ ଆଶ୍ରମ ପ୍ରତିଷ୍ଠା କରିଥିଲେ ମହାତ୍ମା ଗାନ୍ଧୀ ଏବଂ ସେ ଆଶ୍ରମ ମାଧ୍ୟମରେ ଦେଶବାସୀଙ୍କୁ ସତ୍ୟ, ଅହିଂସା ଆଉ ନିଷ୍ଠା, ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ଏବଂ ଏଇ ପଏଣ୍ଟଟା ମନେ ରଖ ଯେ ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ଗୋଟେ ଶାନ୍ତିପୂର୍ଣ୍ଣ, ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଆଉ ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଏବଂ 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇକି ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ମଧ୍ୟ ସଫଳ ହୋଇଥିଲେ 1917 ମସିହାରେ। ଏବଂ ତାପରେ ପାରିବାରିକ ସ୍ତରରେ ତ ମହାତ୍ମା ଗାନ୍ଧୀ ବିଭିନ୍ନ ପ୍ରକାର ଆନ୍ଦୋଳନ କରିଥିଲେ। ତାପରେ ଦେଖିବା ଏଥର ଆମ ମାନେ ନ୍ୟାସନାଲ୍ ସ୍ତରରେ କେଉଁ ଆନ୍ଦୋଳନ କରିଥିଲେ, ବୁଝିଲ? ନ୍ୟାସନାଲ୍ ସ୍ତରରେ ପ୍ରଥମ ଜାତୀୟ ଆନ୍ଦୋଳନ ମାନେ ନ୍ୟାସନାଲ୍ ସ୍ତରରେ ନାହିଁ, ଦେଖ ଚମ୍ପାରଣ ଆନ୍ଦୋଳନ କରିଥିଲେ ଆମ ଭାରତରେ। ଆମ ଭାରତରେ ଯେଉଁ ପ୍ରଥମ ଆନ୍ଦୋଳନ କରିଥିଲେ ମହାତ୍ମା ଗାନ୍ଧୀ, ତାଙ୍କ ଦ୍ୱାରା ମନେ ରଖ ପ୍ରଥମ ଆନ୍ଦୋଳନ ହେଲା ଚମ୍ପାରଣ ଆନ୍ଦୋଳନ। ଏବଂ ଏଇ ଚମ୍ପାରଣ କ'ଣ ହେଇଛି, ଚମ୍ପାରଣ କଥା ଟିକେ ଶୁଣ ନା। ବିହାରର ଚମ୍ପାରଣ ଜିଲ୍ଲାରେ ସେତେବେଳେ ଯେଉଁ ଚାଷ ଜମି ରହିଥିଲା, ଯେଉଁମାନେ ଚାଷୀ କରୁଥିଲେ ମାନେ ଚାଷ କରୁଥିଲେ, ସେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ବାଧ୍ୟ କରାଗଲା ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା। ମନେ ରଖ, ବୃକ୍ଷ ଯେଉଁମାନେ ଇଂରେଜମାନେ ଯେଉଁ ବୃକ୍ଷରୋପଣ କରୁଥିଲେ ବା ବୃକ୍ଷକୁ ଇଏ କରୁଥିଲେ, ରୋପଣ ମାନେ ଜାଣିଥିବ। ତେଣୁ ସେମାନଙ୍କ ଦ୍ୱାରା ଯେହେତୁ ବାଧ୍ୟ କରାଗଲା, ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ କ'ଣ କରାଯାଉଥିଲା, ବିକ୍ରୟ କରିବାକୁ ପଡ଼ୁଥିଲା। ତାଙ୍କେ ଯେତିକି କହିବେ ସେତିକି ବିକିବାକୁ ବାଧ୍ୟ। ଯାହାଦ୍ୱାରା କି କ'ଣ ହେଲା ନା ଏଇ ଯେଉଁ ବ୍ୟବସ୍ଥାକୁ କୁହାଯାଉଥିଲା ତିନି କାଠିଆ ବ୍ୟବସ୍ଥା। ତେଣୁ ଯେହେତୁ ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇଗଲା, ତେଣୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ କ'ଣ କରାଗଲା, ଜମିର ଭଡ଼ାଟାକୁ ବଢ଼ାଇ ଦିଆଗଲା। ଇଆଡ଼େ ମାନେ ଇନକମ୍ ହେଉନଥିବ କିନ୍ତୁ ଜମିର ଭଡ଼ାଟା ବୃଦ୍ଧି କରାଯାଉଥିବ, ଏଇଟା ନ୍ୟାୟ କି? ନ୍ୟାୟ ନୁହଁ। ତେଣୁ ଅନେକ ବେଆଇନ ଟିକସ ମଧ୍ୟ ଆଦାୟ କରାଗଲା ସେହି ସମୟରେ। ତେଣୁ ଏହା ବିରୁଦ୍ଧରେ ଯେଉଁମାନେ ପ୍ରତିବାଦ କରୁଥିଲେ ସେମାନଙ୍କୁ ଅଧିକ ମାନେ ଯେଉଁ ଚାଷୀମାନେ ଏହାକୁ ମାନେ ବିରୋଧ କରୁଥିଲେ ସେମାନଙ୍କୁ ଅଧିକ ଅତ୍ୟାଚାର ଆଉ ଶୋଷଣର ଶିକାର ହେବାକୁ ପଡ଼ୁଥିଲା। ତେଣୁ ସେହି ସମୟରେ କ'ଣ ହେଲା ନା ରାଜକୁମାର ଶୁକ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କର ନିମନ୍ତ୍ରଣ କ୍ରମେ ମହାତ୍ମା ଗାନ୍ଧୀ ସେଇ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ କରିବା ପାଇଁ 1917 ଏପ୍ରିଲ ମାସରେ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରୀଠାରେ ପହଞ୍ଚିଲେ। କେଉଁଠାରେ? ମୋତିହାରୀଠାରେ। ଏବଂ ତାଙ୍କ ସହିତ ଯାଇଥିଲେ କିଏ ନା ରାଜେନ୍ଦ୍ର ପ୍ରସାଦ, ମୁଜାହୁର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଆଉ ଜେବି କୃପାଲିନ। ଏବଂ ତାଙ୍କୁ ସେଇ ଜିଲ୍ଲା ଛାଡ଼ିଯିବାକୁ କହିଥିଲେ କିଏ? ଜିଲ୍ଲା ଅଧିକାରୀ। କିନ୍ତୁ ଗାନ୍ଧିଜୀ ସେଇ ନିର୍ଦ୍ଦେଶଟାକୁ ପ୍ରତ୍ୟାଖ୍ୟାନ କଲେ ଯେ ଆମେ ଯିବୁ ନାହିଁ, ସେଥିପାଇଁ ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ଅଛୁ। ଗାନ୍ଧିଜୀ ମାନିଲେ ନାହିଁ ଏବଂ ଗଲେ ନାହିଁ ହେଲା ସେଇ ଜିଲ୍ଲା ଛାଡ଼ିକି ବା ସେଇ ଜାଗା ଛାଡ଼ିକି। ଏବଂ ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତରେ ଗୋଟେ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ଏବଂ ଶେଷରେ ସରକାର କ'ଣ କଲେ ନା ଗାନ୍ଧିଜୀଙ୍କୁ ଚମ୍ପାରଣ ଚାଷୀମାନଙ୍କ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ମଧ୍ୟ ଗାନ୍ଧିଜୀ ଗୋଟେ ଜଣେ ସଦସ୍ୟ ଭାବରେ ଅନ୍ତର୍ଭୁକ୍ତ କଲେ। ଏବଂ ଗାନ୍ଧିଜୀ ନିଜେ ଅନୁସନ୍ଧାନ କରିକି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ଆନ୍ଦୋଳନ କରି ସଫଳ ହେଲେ ଏବଂ ତିନି କାଠିଆ ବ୍ୟବସ୍ଥା ଫାଇନାଲି ମହାତ୍ମା ଗାନ୍ଧୀ ଉଚ୍ଛେଦ କଲେ। ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବରେ ଯେଉଁ ମାନେ ବିଭିନ୍ନ ପ୍ରକାର ଅର୍ଥ ଆଦାୟ କରାଯାଉଥିଲା, ସେ ଅର୍ଥର ଶତକଡ଼ା 25 ଭାଗ, ମନେରଖ ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ଏବଂ ସେଇ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ମଧ୍ୟ ସେଇ ଅଞ୍ଚଳ ଛାଡ଼ିକି ମଧ୍ୟ ପଳାଇଥିଲେ। ଏବଂ ଚମ୍ପାରଣ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଥିଲା ପ୍ରଥମ ସଫଳ ଅହିଂସା ଆନ୍ଦୋଳନ, ମାନେ ୱିଦାଉଟ୍ ହିଂସା, ମାନେ ବିନା ହିଂସାରେ ଯେଉଁ ଆନ୍ଦୋଳନ କରିଥିଲେ ସେଇଟା ଥିଲା ଚମ୍ପାରଣ ଆନ୍ଦୋଳନ। ଏହାପରେ ଲକ୍ଷ୍ୟ କର ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ କ'ଣ ଥିଲା? ସେକେଣ୍ଡ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆମ ଭାରତରେ ଅନୁଷ୍ଠିତ ଯେଉଁ ହେଇଥିଲା ତାକୁ କହନ୍ତି ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ କ'ଣ ହେଲା ନା 1918 ମସିହାରେ ଯେହେତୁ ଗୁଜୁରାଟରେ ଗୋଟେ ଗୁଜୁରାଟ ରାଜ୍ୟରେ ଗୋଟେ ଖେଡ଼ା ଜିଲ୍ଲା ଥିଲା, ସେଠାରେ ଦୁର୍ଭିକ୍ଷ ପଡ଼ିଲା। ତେଣୁ ଦୁର୍ଭିକ୍ଷ ଯେହେତୁ ପଡ଼ିଲା, ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଗଲା। ତେଣୁ ସେଠାରେ ଗୋଟେ ପୁରୁଣା କାଳିଆ ମାନେ ଗୋଟେ ରାଜସ୍ୱ ବିଭାଗର ଗୋଟେ ନିୟମ ଥିଲା। ସେ ନିୟମ ଅନୁସାରେ ଯେତିକି ଉତ୍ପାଦନ ହେବ ସେତିକି ଉତ୍ପାଦନର 1/4, ମାନେ 4 ଭାଗରୁ 1 ଭାଗ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କ'ଣ କରାଯାଇଥିଲା, ମାନେ କୋହଳ କରାଯିବାର ବ୍ୟବସ୍ଥା ଥିଲା। କିନ୍ତୁ ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ଯେହେତୁ ବାଧ୍ୟ କଲେ, ତେଣୁ ଗାନ୍ଧିଜୀ ସେଇ ବିରୁଦ୍ଧରେ ସତ୍ୟାଗ୍ରହ କରିବାକୁ, ମାନେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ବୁଝିପାରିଲ? ମାନେ ଏକ ମାନେ 4 ଭାଗରୁ ଯଦି 1 ଭାଗରୁ କମ୍ ମାନେ ଉତ୍ପାଦନ ହେବ, ତାହେଲେ ଚାଷୀମାନଙ୍କୁ ଯେଉଁ ରାଜସ୍ୱ ଯେଉଁ ଦେୟଟା ଦିଆଯାଉଥିଲା ତାକୁ କୋହଳ କରାଯାଉଥିଲା, ମାନେ ଟିକେ କମେଇ ଦିଆଯାଉଥିଲା। କିନ୍ତୁ ଦୁର୍ଭିକ୍ଷ ପଡ଼ିଲା, କିନ୍ତୁ ସେଇଟା କମା ହେଲାନି, ଯେତିକି ନେବା କଥା ସେତିକି ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରାଗଲା। ବୁଝିପାରିଲ? ଏଥିପାଇଁ କ'ଣ କରାଗଲା ନା ଗାନ୍ଧିଜୀ ଏ ବିରୁଦ୍ଧରେ ସତ୍ୟାଗ୍ରହ କରିବାକୁ ମଧ୍ୟ ଚାଷୀମାନଙ୍କୁ ଏକାଠି କଲେ ଏବଂ ଚାଷୀମାନେ ଖଜଣା ଦେବାକୁ ମଧ୍ୟ ପ୍ରତ୍ୟାଖ୍ୟାନ କଲେ ଏବଂ ଏଥିପାଇଁ ଯେକୌଣସି ପରିମାଣ ଭୋଗିବାକୁ ପ୍ରସ୍ତୁତ ହେଲେ। ଏବଂ ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ ଏବଂ ଗୋଟେ ଗୁପ୍ତ ନିର୍ଦ୍ଦେଶନାମା ଜାରି କରିକି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ କ'ଣ କଲେ ନା ସେଇ ଯେଉଁ ଖଜଣା କର ଇତ୍ୟାଦି ଯାହା ଆଦାୟ କରୁଥିଲେ ତାକୁ ରାଜସ୍ୱ ସବୁ ଆଦାୟ କଲେ। ଏବଂ ଆନ୍ଦୋଳନରେ, ଏ ଯେଉଁ ଖେଡ଼ା ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିନୀ ଜଣେ ମୁଖ୍ୟ ସହଯୋଗୀ ହେଲେ ମହାତ୍ମା ଗାନ୍ଧୀଙ୍କର ଏବଂ ଆନ୍ଦୋଳନ ସଫଳତାରେ ଗଭୀର ଭାବରେ ପ୍ରଭାବିତ ହୋଇକି ଖେଡ଼ା ଜିଲ୍ଲାର ଜଣେ ଅଧିବାସୀ, ତାଙ୍କ ନାଁ ହେଉଛି ବା ଏବଂ ସେ ଜଣେ ଆଇନ ଅହମ୍ମଦାବାଦର ଜଣେ ଆଇନଜୀବୀ ମଧ୍ୟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସେ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ ସେହି ସମୟରେ। ଏବଂ ତାପରେ ଦେଖିବା ଅହମ୍ମଦାବାଦ ଲୁଗା କଳକାରଖାନା ଆନ୍ଦୋଳନ। ଦେଖ, ଗୁଜୁରାଟର ଅହମ୍ମଦାବାଦଠାରେ ଲୁଗା କଳଗୁଡ଼ିକର ମାଲିକମାନେ ସେ ସମୟରେ ପ୍ଲେଗ୍ ମହାମାରୀମାନଙ୍କ ପାଇଁ ଶ୍ରମିକମାନଙ୍କୁ ଗୋଟେ ସ୍ୱତନ୍ତ୍ର ଭତ୍ତା ଦେଉଥିଲେ, ତାକୁ କୁହାଯାଉଥିଲା ପ୍ଲେଗ୍ ବୋନସ୍। ଏବଂ ଯେହେତୁ ଏଇ ପ୍ଲେଗ୍ ବୋନସ୍କୁ ପ୍ରତ୍ୟାହାର ମାନେ କରିଦେଲେ, ତେଣୁ ଶ୍ରମିକମାନେ ଆଉ ମାଲିକମାନଙ୍କ ମଧ୍ୟରେ କ'ଣ ହେଲା, ଗୋଟେ କଳିକଜିଆ ଲାଗିଲା, ଝଗଡ଼ା ହେଲା। ତେଣୁ ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ ଦ୍ୱାରା ମହାତ୍ମା ଗାନ୍ଧୀ ସେଇ କଳହରେ ହସ୍ତକ୍ଷେପ କଲେ ଏବଂ ସେଥିପାଇଁ ଗୋଟେ ଟ୍ରିବ୍ୟୁନାଲ ନିଯୁକ୍ତି କରିକି ତାର ନିଷ୍ପତ୍ତି ଗ୍ରହଣ କରିବାକୁ ଉଭୟ ପକ୍ଷକୁ ରାଜି କଲେ। ବୁଝିଲ? କିନ୍ତୁ ମାଲିକମାନେ ସେଥିରୁ ଓହରିଗଲେ ଏବଂ ତାଙ୍କେ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କଲେ। ତେଣୁ ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ଯେହେତୁ ପ୍ରତ୍ୟାଖ୍ୟାନ କଲେ ମାଲିକମାନେ, ତେଣୁ ମାଲିକମାନଙ୍କ ବିରୁଦ୍ଧରେ ଗାନ୍ଧିଜୀ ସତ୍ୟାଗ୍ରହ କରିବା ପାଇଁ ବା ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇକି ନିଜେ ଏହାର ନେତୃତ୍ୱ ନେଲେ। ବୁଝିପାରିଲ? ମାଲିକମାନେ ଓହରି ଯାଇକି 20 ଭାଗ ବୃଦ୍ଧି କଲେ, କିନ୍ତୁ ଶ୍ରମିକମାନେ ଚାହୁଁଥିଲେ 35 ଭାଗ। ବୁଝିପାରୁଛ ନାହିଁ? ସେଥିପାଇଁ ଚାଲିଲା ଆନ୍ଦୋଳନ। ତେଣୁ ଦାବି ପୂରଣ ପାଇଁ ସମସ୍ତେ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରିକି ଶ୍ରମିକମାନଙ୍କ ମଧ୍ୟରେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ ଏବଂ ଏହା ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କରିଥିଲା। ଏବଂ ଏଥିରେ ଭୟଭୀତ ହେଇକି ସେଇ ମାଲିକମାନେ ପରିଶେଷରେ କାରଖାନାରେ ଯେଉଁ ଶ୍ରମିକମାନେ କାମ କରୁଥିଲେ ତାଙ୍କୁ 35 ଭାଗ ବୃଦ୍ଧି କରିବା ପାଇଁ ତାଙ୍କ ମଜୁରୀର ସମ୍ମତି ପ୍ରଦର୍ଶନ କଲେ ଏବଂ ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ମଧ୍ୟ ଆଣିଦେଇଥିଲେ। ବୁଝିପାରିଲ? ତାର ତ ଦେଖିବା ରାଓଲାତ ଆଇନ ଆନ୍ଦୋଳନ। ତେଣୁ ରାଓଲାତ ଆଇନ ଆନ୍ଦୋଳନ ପିଲାମାନେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଥିଲା। ଏଇଟା ପ୍ରଥମ ନ୍ୟାସନାଲ୍ ଲେଭେଲ୍ ଆନ୍ଦୋଳନ, ଜାତୀୟ ସ୍ତରୀୟ ଆନ୍ଦୋଳନ ଏବଂ ସେଇଟା 1919 ଖ୍ରୀଷ୍ଟାବ୍ଦରେ ପ୍ରଣୀତ ହୋଇଥିଲା ରାଓଲାତ ଆଇନ ଆନ୍ଦୋଳନ। କ'ଣ ହେଲା ନା, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ, ନବମ ଶ୍ରେଣୀରେ ପ୍ରଥମ ବିଶ୍ୱଯୁଦ୍ଧ ବିଷୟରେ ପଢ଼ିଛ, ତେଣୁ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ କ'ଣ ହେଲା ନା, ଯେହେତୁ ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା, ତେଣୁ ଭାରତୀୟମାନେ ଆଶା କରିଥିଲେ ଯେ ଇଂରେଜମାନେ ଭାରତକୁ ତାଙ୍କର ମାନେ ଭାରତୀୟମାନଙ୍କର ରାଜନୈତିକ ଦାବି ଗୁଡ଼ିକୁ ପୂରଣ କରିବେ। କିନ୍ତୁ ସେମିତି କିଛି ହେଲାନି। ଇଂରେଜ ସରକାର କ'ଣ କଲେ ନା, ଭାରତରେ ବିଦ୍ରୋହ ଯେଉଁ କରାଯାଉଥିଲା ଏବଂ ବିପ୍ଳବାତ୍ମକ ଯେଉଁ କରୁଥିଲେ ବା ଆନ୍ଦୋଳନ ଯେଉଁ କରୁଥିଲେ ଭାରତୀୟମାନେ, ସେଟାକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କଲେ ଏବଂ ସେଇ କମିଟି ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ସେଇ ଆଇନକୁ କୁହାଗଲା ରାଓଲାତ ଆଇନ। ଏବଂ ଏହି ରାଓଲାତ ଆଇନ ବଳରେ ଇଂରେଜ ସରକାର କ'ଣ କରୁଥିଲେ ନା, ଯେକୌଣସି ଭାରତୀୟମାନଙ୍କୁ ଗିରଫ କରୁଥିଲେ ମନ ଇଚ୍ଛା ଏବଂ ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା କଲେ। ମାନେ କିଛି ବିଚାର କରାଯିବନି, କୋର୍ଟ ଫୋର୍ଟକୁ ଆଉ ଯିବାର ଆବଶ୍ୟକତା ନାହିଁ, ଡାଇରେକ୍ଟ ତାଙ୍କୁ କାରାଦଣ୍ଡରେ ଦଣ୍ଡିତ କରାଯାଉଥିଲା। ଯେହେତୁ ଏଇ ବ୍ୟବସ୍ଥା ରହିଲା, ତେଣୁ କମନ କଥା ଜନସାଧାରଣମାନଙ୍କର ଅଧିକାର ଆଉ ସ୍ୱାଧୀନତା କ୍ଷୁଣ୍ଣ ହୋଇଗଲା, ନଷ୍ଟ ହୋଇଗଲା ଏଠାରେ। ତେଣୁ 1919 ଫେବୃଆରୀ ମାସରେ ଗାନ୍ଧିଜୀ ଗୋଟେ ସତ୍ୟାଗ୍ରହ କମିଟି ଗଠନ କରିକି ସେଠାରେ ସଭ୍ୟମାନଙ୍କୁ ସେଇ ଆଇନ ବିରୁଦ୍ଧରେ ମାନେ ଆନ୍ଦୋଳନ କରିବା ପାଇଁ ବା ଆଇନ ଅମାନ୍ୟ କରିବା ପାଇଁ, ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ମଧ୍ୟ ପ୍ରଭାବିତ ଥିଲେ। ଏବଂ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18ରେ ରାଓଲାତ ଆଇନ ଗୃହୀତ ହୋଇଗଲା। କିନ୍ତୁ ସେହି ସମୟରେ କ'ଣ ହେଇଯାଇଛି, ଗାନ୍ଧିଜୀ ସେଠାରେ ମାନେ ଆନ୍ଦୋଳନ କରିବା ପାଇଁ ଲୋକମାନଙ୍କୁ ସଂଗଠିତ କରିବା ସମୟରେ, ସେ ସମୟରେ 1919 ମାର୍ଚ୍ଚ 18 ତାରିଖରେ ରାଓଲାତ ଆଇନ ଗୃହୀତ ହୋଇଗଲା। ତେଣୁ ଗାନ୍ଧିଜୀ ଏହା ବିରୁଦ୍ଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ ଦେଲେ। କିନ୍ତୁ ଏଇ ଯେଉଁ ଗଣ ସତ୍ୟାଗ୍ରହଟା ଗୋଟେ ହିଂସାତ୍ମକ ଦିଗରେ ଗତି କରୁଛି ବୋଲି ଆଶଙ୍କା କରିକି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କଲେ ଏବଂ ଶ୍ରୀମତୀ ଆନି ବେସାନ୍ତଙ୍କ ବ୍ୟତୀତ ଦିନସି ଏଦୁଲଜି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଆଉ ଶ୍ରୀନିବାସ ଶାସ୍ତ୍ରୀ ଭଳିଆ ନେତାଗଣ ମଧ୍ୟ ମହାତ୍ମା ଗାନ୍ଧୀଙ୍କୁ ମାନେ ବିରୋଧ କରିଥିଲେ। ଏବଂ ସମଗ୍ର ଭାରତରେ ଗୋଟେ ଦିନ ହରତାଳ ପାଳନ କରିବା ପାଇଁ ମହାତ୍ମା ଗାନ୍ଧୀ ସେ ସମୟରେ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ଏବଂ ସବୁମାନେ ସେଇ ହରତାଳ ପାଳନ କରିବା ପାଇଁ 1919 ଏପ୍ରିଲ 6 ତାରିଖ ଦିନ ସବୁ କାମ ବନ୍ଦ କରିକି ଦେଶବ୍ୟାପୀ ହରତାଳ ପାଳନ କରାଗଲା। ଏବଂ 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଗଲା ଏବଂ ଛାଡ଼ି ଦିଆଗଲା ସେଦିନ। ଏବଂ ଯେହେତୁ ଗାନ୍ଧିଜୀ ଗିରଫ ହୋଇଯାଇଥିଲେ, ଏହି ସମ୍ବାଦ ଦେଶର ସବୁଆଡ଼େ ମାନେ ବ୍ୟାପି ଯାଇଥିଲା। ତେଣୁ ଲୋକମାନେ ସବୁଆଡ଼େ ଗଣ୍ଡଗୋଳ ପାଇଁ ଉତ୍ତେଜିତ, ମାନେ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲେ। ଏବଂ ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ ଆଉ ଅହମ୍ମଦାବାଦ, ଲାହୋର ଆଉ ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ମନେ ରଖତି, ଏଇ ରାଓଲାତ ଆଇନ ବିରୋଧ ଆନ୍ଦୋଳନଟା କେବେ କେବେ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦ, ଲାହୋର ଆଉ ଅମୃତସରଠାରେ, ବୁଝିଲ? ମନେ ରଖ, କେବେ କେବେ ନୁହଁ, କେଉଁ କେଉଁ ଜାଗାରେ, ବୁଝିହେଲା? ଓକେ। ଏବଂ ଏଇ କଥାଟା ମନେ ରଖ, ତୁମେ ଜାଣିଛ କି ଯେ 1919 ମାର୍ଚ୍ଚ 20ରେ ଦିଲ୍ଲୀରେ ରାଓଲାତ ଆଇନ ବିରୋଧରେ ହିନ୍ଦୁ ଓ ମୁସଲମାନ ଏକ ଶୋଭାଯାତ୍ରା ଉପରେ ପୋଲିସ ଗୁଳି ବର୍ଷଣ କରିଥିଲା ଏବଂ ଏକ ଭୁଲ ବୁଝାମଣା ହେତୁ ଦିଲ୍ଲୀରେ 1919 ମାର୍ଚ୍ଚ 30ରେ ହରତାଳ ପାଳିତ ହୋଇଥିଲା। ପିଲାମାନେ, ଏଠାରେ ଗୋଟେ ତୁମେ ଜାଣିଛ କି ଅଛି, ମନେ ରଖ, ଏଇଟା ମୁଁ କହିନି ତୁମମାନଙ୍କୁ ଯେ ଗାନ୍ଧିଜୀଙ୍କ ସମ୍ପାଦନାରେ ନବଜୀବନୀ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶିତ ହୋଇଥିଲା। ଆକୁ ମନେ ରଖିଥିବ, ଏହା ସର୍ଟ କୋଶ୍ଚିନ୍ରେ ପଡ଼ିବାର 90% ସମ୍ଭାବନା। ତାପରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଶୁଣ। କ'ଣ ହେଲା ନା, ଯେତେବେଳେ ରାଓଲାତ ଆଇନ ବିରୋଧରେ ସମସ୍ତେ ଆନ୍ଦୋଳନ କରୁଥିଲେ, ସେହି ସମୟରେ 1919 ଏପ୍ରିଲ 10 ତାରିଖରେ ଅମୃତସର, ପଞ୍ଜାବର ଅମୃତସରଠାରେ ଦୁଇ ଜଣ ସ୍ଥାନୀୟ ନେତାଙ୍କୁ ଗିରଫ କରାଗଲା। ଜଣଙ୍କ ନାଁ ହେଉଛି ଡକ୍ଟର ସତ୍ୟପାଲ ଆଉ ଜଣଙ୍କ ନାଁ ହେଉଛି ଡକ୍ଟର ସୈଫୁଦ୍ଦିନ କିଚୁଲ। ତାଙ୍କୁ ଯେହେତୁ ଗିରଫ କଲା, ମାନେ ଗିରଫ କରାଗଲା, ତେଣୁ ଆନ୍ଦୋଳନଟା ଟିକେ ହିଂସାତ୍ମକ ରୂପ ନେଲା ଏବଂ ଲୋକମାନେ କ'ଣ କଲେ ନା, ସେଇ ଗିରଫର ପ୍ରତିବାଦ କରିବା ପାଇଁ ଏବଂ ବୈଶାଖୀ ଉତ୍ସବ ଗୋଟେ ଥିଲା, ସେ ବୈଶାଖୀ ଉତ୍ସବ ମଧ୍ୟ ପାଳନ କରିବା ପାଇଁ, ମାନେ ଦୁଇଟା ଗୋଟେ ସାଙ୍ଗରେ ହେଇଥାନ୍ତା, ଆଉ କ'ଣ କରିବା ପାଇଁ ସେ ଅମୃତସରର ଜାଲିଆନାୱାଲାବାଗ ଠାରେ ବହୁତ ଲୋକ ଏକାଠି ହେଲେ। କେବେ ନା 1919 ଏପ୍ରିଲ 13 ତାରିଖରେ। କିନ୍ତୁ ସେଇ ସହରରେ ମାନେ କୌଣସି ସଭା ସମିତି କରିବା ମାନେ କରାହେବନି ବୋଲି ତା ପୂର୍ବ ଦିନ ସରକାର ଘୋଷିତ କରିଥିଲେ। ସେ ନିଷେଧାଜ୍ଞା ବିଷୟରେ କେହି ଜାଣିନଥିଲେ। ତେଣୁ ସାଧାରଣ ଜନତା ଯେହେତୁ ଜାଣିନଥିଲେ, କ'ଣ ହେଲା ନା, ଅମୃତସରର ସାମରିକ ମୁଖ୍ୟ, ବୁଝିଲ, ତାଙ୍କ ନାଁ ହେଉଛି ଜେନେରାଲ ଡାୟର, ସେ ଆସିଲେ ଦଳେ ସୈନ୍ୟଙ୍କ ସହିତ ଏବଂ ଆସି ଗୁଳି ବର୍ଷଣ କଲେ, ନିରୀହ ନିରସ୍ତ୍ର ଲୋକମାନଙ୍କ ଉପରୁ ଗୁଳି ବର୍ଷଣ କଲେ। କିନ୍ତୁ ସେ ଜାଲିଆନାବାଗ ଠାରେ କେବଳ ଗୋଟିଏ ପ୍ରବେଶ ଆଉ ପ୍ରସ୍ଥାନ ବାଟ ଥିଲା। ମାନେ ଏଇଟା ଜାଲିଆନାବାଗ, ଏଇଟା ହେଲା ଗେଟ୍, ଏପଟେ ଯିବ ଭିତରକୁ, ଏପଟେ ବି ଆସିବ, ଆଉ କିଛି ଗେଟ୍ ନଥିଲା। ତେଣୁ ସେଇ ଗେଟ୍କୁ ବନ୍ଦ କରି ଯେହେତୁ ଆକ୍ରମଣ ଗୁଳି ବର୍ଷଣ କଲେ, ତେଣୁ ଲୋକମାନେ କୁଆଡ଼େ ଯାଇପାରିଲେନି, ଯାହାଦ୍ୱାରା କି ଅନେକ ଲୋକ କ'ଣ ହେଲେ, ମାନେ ମରିଗଲେ ଆଉ ଅନେକ ଲୋକ ଆହତ ମଧ୍ୟ ହେଲେ। ତେଣୁ ସରକାରଙ୍କ ହିସାବ ଅନୁସାରେ ଯେଉଁ ମୃତକଙ୍କ ସଂଖ୍ୟା ହେଲା 379 ଏବଂ ଆହତଙ୍କ ସଂଖ୍ୟା ହେଲା 1200। ଏବଂ ଗୋଟେ ସେଇ ଅନୁସାରେ ଗୋଟେ ତଦନ୍ତ କରାଗଲା ଏବଂ ମାନେ ଗାନ୍ଧିଜୀ ଗୋଟେ ତଦନ୍ତ କଲେ। ଗାନ୍ଧିଜୀଙ୍କ ତଦନ୍ତ ଅନୁସାରେ ମୃତକଙ୍କ ସଂଖ୍ୟା ଥିଲା 1200 ଏବଂ ଆହତଙ୍କ ସଂଖ୍ୟା ଥିଲା 2600। ତେଣୁ ଏଇ ଘଟଣାଟାକୁ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କୁହାଯାଏ। ଏବଂ ତାପରେ ଯେହେତୁ ମାନେ ଜନସାଧାରଣ ଯେହେତୁ ଏମିତି ଅହିଂସା ଆନ୍ଦୋଳନ ଆଉ ସତ୍ୟାଗ୍ରହ ପାଇଁ ଠିକ୍ ଭାବରେ ସମ୍ପୂର୍ଣ୍ଣ ଭାବରେ ସମର୍ଥ ହୋଇନାହାନ୍ତି ବୋଲି ଗାନ୍ଧିଜୀ ଏଥର ଉପଲବ୍ଧି କଲେ। ତେଣୁ ମହାତ୍ମା ଗାନ୍ଧୀ 1919 ଏପ୍ରିଲ 18 ତାରିଖରେ ବାଧ୍ୟ ହୋଇକି ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ କ'ଣ କଲେ? ପ୍ରତ୍ୟାହୃତ କଲେ। ଏବଂ ସରକାରଙ୍କ ଦ୍ୱାରା ମଧ୍ୟ ସେହି ସମୟରେ ରାଉଲାତ ଆଇନ ପ୍ରତ୍ୟାହୃତ ହୋଇନଥିଲା। ମହାତ୍ମା ଗାନ୍ଧୀ ପ୍ରତ୍ୟାହୃତ କରିଥିଲେ, କିନ୍ତୁ ଇଂରେଜ ସରକାର ପ୍ରତ୍ୟାହୃତ କରିନଥିଲେ। ତେଣୁ ଗାନ୍ଧିଜୀ ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲେ ସୁଦ୍ଧା ଏହା ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବେ ପ୍ରତିଷ୍ଠା କରିଥିଲା ଏବଂ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ ମଧ୍ୟ କରିଥିଲା। ଏବଂ ଅମୃତସର ଘଟଣା ପରେ ପଞ୍ଜାବଠାରେ ସାମରିକ ଆଇନ ଘୋଷିତ ହେଲା, ମନେ ରଖ ଏଇଟା। ଏବଂ ଏଠାରେ ଜନତା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ମଧ୍ୟ ହେଲେ ଏବଂ ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ମଧ୍ୟ ଖେଳିଗଲା। ଏବଂ ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ ଯେ କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ବୁଝିହେଲା? ତେଣୁ ବହୁତ ଡିଟେଲରେ ମୁଁ ବୁଝାଉନି, କାହିଁକିନା ତୁମର ସମୟ ମୁଁ ଆଉ ନଷ୍ଟ କରିବାକୁ ଚାହେଁନି। ବୁଝିପାରୁଛ ନା? ଯଦି ଅନ୍ୟ ମାନେ ତୁମକୁ ଯେତିକି କହିଲେ ତୁମେ ବୁଝିଯିବ, କାହିଁକିନା ଦଶମ ଶ୍ରେଣୀ ପାଠ ପଢ଼ିଲଣି। ତେଣୁ ଯଦି ଅଧିକ ଡିଟେଲ୍ ମାନେ ପ୍ରଥମ ଶ୍ରେଣୀ ପିଲାଙ୍କ ଲେଖେ ବୁଝାଇବାକୁ ଚେଷ୍ଟା କରିବି ତୁମମାନଙ୍କୁ, ତୁମର ସମୟ ଅଯଥା ନଷ୍ଟ ହେବ। ବୁଝିପାରୁଛ ନା? ତେଣୁ ଅଳ୍ପ ସମୟ ଅଛି, ଆଉ 60 ଦିନ ପାଠ ପଢ଼ିବା ପାଇଁ, ବାଗେଇ ପାଠ ପଢ଼। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ ଏବଂ ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟି ପଦ ଏବଂ ଗାନ୍ଧିଜୀ କାଇଜର ଇ ହିନ୍ଦ ପଦ ଯେଉଁ ଉପାଧି ତ୍ୟାଗ କଲେ। ଏଇଟା ମନେ ରଖ। ଏବଂ କ'ଣ ଦିଆଯାଇଥିଲା ସେଇଟା ନା, କୌଣସି ବ୍ୟକ୍ତିର ମହତ୍ଵ ଗୁଣ ପାଇଁ ବା ରାଜସେବା ପାଇଁ ବା ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଥମେ ନାଇଟି ପଦ ଉକ୍ତ ବ୍ୟକ୍ତିଙ୍କୁ ସାର୍ ଉପାଧିରେ ଭୂଷିତ କରୁଥିଲା। ମନେ ରଖ, ନାଇଟି ପଦ ସାର୍ ଉପାଧିରେ ଭୂଷିତ କରୁଥିଲା। ଏବଂ କାଇଜର ଇ ହିନ୍ଦ ର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ ଏବଂ ଏହା ଗାନ୍ଧିଜୀଙ୍କୁ ଇଂରେଜଙ୍କ ଦ୍ୱାରା ଭାରତରେ ତାଙ୍କର ଅସାଧାରଣ ନେତୃତ୍ୱର ସ୍ୱୀକୃତି ସ୍ୱରୂପ ପ୍ରଦାନ କରାଯାଇଥିଲା। ତେଣୁ ଫାଇନାଲି ପିଲାମାନେ, ଏ ପଏଣ୍ଟକୁ ମନେ ରଖିଥିବ, ହେଲା। କାଇଜର ହିନ୍ଦର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ। ତେଣୁ ଫାଇନାଲି ଟୋଟାଲ୍ ତୁମମାନଙ୍କୁ ବୁଝାଇଦେଲି ଏବଂ ଯେମିତି ମୁଁ ତୁମମାନଙ୍କୁ କହିଥିଲି ସେମିତି ମୁଁ ଆଶା କରୁଛି ସମସ୍ତେ ଭଲ ଭାବରେ ପାଠ ପଢ଼ୁଥିବେ। ଏବଂ ଟୋଟାଲ୍ ଆଉ ବି ଯାହା କୋଶ୍ଚିନ୍ ଆନ୍ସର୍ ରହିଛି, ହେଲା, ଏ ବିଷୟରେ ପ୍ରଶ୍ନାବଳୀ ଯାହା ବି ରହିଛି, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଏବଂ ସେତିକି ପ୍ରଶ୍ନ ରହିଛି, ହେଲା, 4 ନମ୍ବର ଯାଏଁ ଏତିକ ଟୋଟାଲ୍ ତୁମେମାନେ ଦେଖିବ, ପ୍ରଥମ ପ୍ରଶ୍ନ ପଢ଼ିବ ଏବଂ ତାକୁ ତୁମେ ନିଜେ କହିବାକୁ ଚେଷ୍ଟା କରିବ, ମାନେ ବହି ଆଉ ଦେଖିବନି, କାହିଁକିନା ମୁଁ ତୁମକୁ, ତୁମେ ଅଲରେଡ଼ି ପଢ଼ିଛ ପୂର୍ବରୁ ଏବଂ ଏବେ ତୁମକୁ ଡିଟେଲରେ କହିଦେଲି, ତେଣୁ ତୁମର ଏବେ ମନ ରହିଯାଇଥିବ, ହେଲା। ତେଣୁ କହିବ, ଆଉ ତୁମେ ଭାବିବନି ଯେ ବହିରେ ଯାହା ଥୁଆ ହେଇଛି ସେଇଟା ଡିଟୋ ମୁଁ ନେଇକି ଯେମିତି ଥୋଇବି। ତାକୁ କହନ୍ତି ଘୋଷିବା। ଘୋଷନି ମାନେ ମୁଁ ତୁମକୁ ଯେତେବେଳେ କହୁଛି ଘୋଷିବନି, ତାକୁ ବୁଝିବ, ବୁଝିଲେ ତୁମେ ଲେଖିପାରିବ। ଯେମିତି ଗୋଟେ ମ୍ୟାଥ୍ ମାନେ ଗଣିତରେ 100 100 କେମିତି ରଖି ଗୋଟେ ଭିଡ଼ିଓରେ କହିଥିଲି ଯେ ତୁମେ ଯେତେ ପ୍ରାକ୍ଟିସ୍ କରିବ ହେବ, ମାନେ ପ୍ରଥମେ କନସେପ୍ଟ ଜାଣିବା ଦରକାର। ତେଣୁ ମ୍ୟାଥ୍ ଯେମିତି କନସେପ୍ଟ, ତେଣୁ ଅନ୍ୟାନ୍ୟ ସବଜେକ୍ଟ ତାକୁ ଏମିତି ଭଲ ଭାବରେ ବୁଝିବା ଦରକାର, ବୁଝିପାରିଲ? ତେଣୁ ଏହାକୁ ତୁମେ ଭଲ ଭାବରେ ଗୋଟେ ଥର ରିଡ଼ିଂ କରିଦେବ ଏବଂ କୋଶ୍ଚିନ୍ ଆନ୍ସର୍ ତ ଗୋଟେ ଥର ପ୍ରାକ୍ଟିସ୍ କରିଦେବ, ଏତିକି ହେଲା କାମ, ବୁଝିପାରିଲ? ତେଣୁ ଆଜିର କ୍ଲାସ୍କୁ ଏଠାରେ ମୁଁ ଏଣ୍ଡ କରୁଛି ଏବଂ ଯଦି ବି କିଛି ଡାଉଟ୍ ରହିଛି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ। ଏବଂ ବାଗଦା ଟ୍ୟୁଟରରେ ଯଦି ନୂଆ ଅଛ, ତାହେଲେ ନିଶ୍ଚିତ ଭାବରେ ବାଗଦା ଟ୍ୟୁଟରକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ। ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ମୋର ଅନୁରୋଧ, ଏଇ ଭିଡ଼ିଓକୁ ସେୟାର କର, ଯାହାଦ୍ୱାରା ସେମାନେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ଏଇ 60 ଡେଜ୍ କ୍ରାସ୍ କୋର୍ସକୁ ସେମାନେ କମ୍ପ୍ଲିଟ୍ ଦେଖିପାରିବେ, କାହିଁକିନା ଏଥିରେ ମୁଁ ଟୋଟାଲ୍ ଆରମ୍ଭରୁ ଶେଷ ଯାଏଁ ସବୁ ସବଜେକ୍ଟର ସବୁ ବିଷୟ ପଢ଼େଇବି, ବୁଝିପାରିଲ? ଏବଂ ଏ କ୍ଲାସ୍ଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅ, କାହିଁକିନା ଭିଡ଼ିଓ କରିବା ପାଇଁ ବହୁତ ପରିଶ୍ରମ ଲାଗୁଛି। ଏବଂ ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.